ବର୍ତ୍ତମାନ ପରିବା ମାର୍କେଟକୁ ଯାଉଛି, ପରିବା ଆଣିଲେ ଆପଣଙ୍କୁ ଦେଖିକି କ'ଣ କ'ଣ ପରିବା। ସ୍ପେଶାଲ ମୁଢ଼ି କେମିତି ଆମର ଯେମିତି ମୁଢ଼ି, ଏଟା ମୁଢ଼ି ବି ବଢ଼ିଆ ମୁଢ଼ି ମିଳୁଛି ବିଭିନ୍ନ ଭେରାଇଟିର, କମ୍ ଲୁଣ ବାଲା ମୁଢ଼ି ଇଏ ମାନେ ଆମର ଓଡ଼ିଶାରେ ଯେମିତି ଏଠି ଭଲ ମୁଢ଼ି। ଆଉ ଏଠି ପରିବା ସବୁ ଆଣିଲୁ, ଏଠିକୁ ବର୍ତ୍ତମାନ ଦେଖନ୍ତୁ ଯେ ମାନେ ସବୁ ଭେରାଇଟି ପରିବା ମିଳୁଛି। ଆମ ଓଡ଼ିଶାରେ ଯେମିତି ଚାଷ ଏଠି ବି ଏମିତି ପରିବା ଚାଷ, ସବୁ ଜିନିଷ ଦେଖନ୍ତୁ ଆସିଛି ମାର୍କେଟରୁ।
ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ସକାଳ 8:30 ଟାଇମ୍ ହେଇଗଲାଣି। ଆଉ ଆଜି ତ ଟିକେ ମେଘୁଆ ପାଗ ଯୋଗୁଁ ବିଶେଷ ଖରା ଆସିନି, ତ ସେଥିପାଇଁ ହଁ, ସେଥିପାଇଁ ରୁମ୍ରେ ଲାଇଟ୍ ଦେବା ପାଇଁ ପଡୁଛି।
ପୁରା ତ ମେଘ ଅଛି ଆଉ।
ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ।
ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ଆପଣଙ୍କୁ ତ କହୁଥିଲି ଆଜି ଇଭିନିଂରେ ନିହାତି ବ୍ଲଗ୍ ଟିକେ ଦେଖେଇବେ ବୋଲି। ନିହାତି ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଆଜି ଆମର ସନ୍ଧ୍ୟାରେ କ'ଣ କହିଲ ଚା ଟିକେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଉ ବାହାରେ ତ ପାଗ ପୁରା କ'ଣ କହିଲେ ପୁରା କୋହଲା ଧରିଲାଣି, ଆଉ କ'ଣ କହିଲେ ପୁରା ଥଣ୍ଡା। ଆଉ ଆମ ଓଡ଼ିଶା ତ ସିଆଡ଼େ ମା ଫୋନ୍ କରିଥିଲା, ପୁରା ଇଏ କ'ଣ କହିଲେ ପୁରା ବର୍ଷା ପ୍ରବଳ ହେଲାଣି। ଆଉ ଦେଖନ୍ତୁ ଚା କେମିତି ପ୍ରସ୍ତୁତ କରାହେଇଛି, ଆପଣ ଦେଖନ୍ତୁ କେମିତି ଚା ବର୍ତ୍ତମାନ ଇଏ ପ୍ରସ୍ତୁତ। କ୍ଷୀର ଦେଖନ୍ତୁ କେମିତି ଦିଆହେଇଛି, ପତି ଏସବୁ। ଆଜି ସନ୍ଧ୍ୟାର ବ୍ଲଗ୍ ଏଇ ଜିନିଷ ସବୁ ଚାଲିଛି। ଚା ଦେଖନ୍ତୁ ପୁରା ଚାଟା ଠିକ୍ ସେ ପତି ନ ଲାଗିଲେ ଠିକ୍ ସେ ଭଲ ହୁଏନି, ସେଥିଲାଗି ଟିକେ ଚାକୁ ଅଧିକା ଟାଇମ୍ ଫୁଟିବାକୁ ଦେଲେ ଚାଟା ଭଲ ଆସିବ। ଆଉ ଇଆଡ଼େ ଦେଖନ୍ତୁ ଇଏ କ୍ଷୀର ଦିଆହେଇଛି ଏଠି। ଆଉ ଏଠି ଚକ ଦେଖନ୍ତୁ, ଚକ ଅଛି। ଏଇଗୁଡ଼ା ଜିନିଷ ସବୁ ଚାଲିଛି। ଆଉ ଦେଖନ୍ତୁ ଏଇ ର୍ୟାକରେ ସବୁ ଆମର ଆଚାର ସବୁ ଅଛି, ବିଭିନ୍ନ ପ୍ରକାର ଆଚାର ଦେଖୁଛନ୍ତି। ଆଉ ଏଠି ମୋର ଅଛି ଦେଖନ୍ତୁ ଇଏ ଅଛି କ'ଣ କହିଲେ ମୋର ଓଟ୍ସ ଅଛି, ଏଠି ଚକ ଭଞ୍ଜା ଖାଆନ୍ତି ଏଠି ଅଛି, ଏସବୁ ଜିନିଷ ଅଛି। ଆଉ ଏଠି ହନି ଦେଖନ୍ତୁ ଅଛି, ଏଇ ସୋରିଷ ତେଲ ତାଙ୍କର ଅଛି ଦେଖନ୍ତୁ। ଆଉ ଏଠି ଏଇ ଜିନିଷ ଏଇ ଜାଗାରେ ସବୁ ଚା ପତି ଏଇ ଜିନିଷ ସବୁ ଜାଗାରେ ଅଛି। ଏଠି ଦେଖନ୍ତୁ ଅଛି ଆମର ମୁଢ଼ି ଇଏ ସବୁ ଜିନିଷ ଅଛି। ଚା ବର୍ତ୍ତମାନ ଚାଲିଛି ମୋ ପାଇଁ ରେଡି। ତୋର ମା ବୋଲେ କ'ଣ କ'ଣ ଖାଇବୁ? କ'ଣ କ'ଣ ଆଜି?
ଚା, ଚୁଡ଼ା ଭଜା।
ଆଉ କ'ଣ ଆଜି? ମୁଁ ପୁରା ଶୁଖି ଯାଇଛି ନା କ'ଣ? ପାଗ ଆଜି ମେଘୁଆ ପାଗ କରିବି।
ଦେହ ଖରାପ, ମୋ ତଣ୍ଟି ପ୍ରୋବ୍ଲେମ।
କ'ଣ ହେଇଛି? ଦେଖନ୍ତୁ ମାମାଲି ବର୍ତ୍ତମାନ କେମିତି ଇଏ ଖାଉଛି, ଇଏ ସେଉ। ଆଉ ସନ୍ଧ୍ୟାରେ ତ ଏଗୁଡ଼ା ଖାଇବା ସବୁ ଦେଖୁଛନ୍ତି ଏମିତି। ବର୍ତ୍ତମାନ ଇଭିନିଂର ଯାହା ଯାହା ସବୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଆମର ତ ସିଆଡ଼େ ବର୍ତ୍ତମାନ ଯାଉଛି ଖାଇବା ନେଇକି। तो अभी रेडी हो गया इवनिंग टाइम से। मैं धीरे धीरे चाय पिया। क्या अभी उड़ीसा में तो बारिश शुरू हुआ। मैं मम्मी मैंने मुझे बोला जब उड़ीसा का बारिश हुआ, अभी 2-3 घंटा के बाद बारिश तो बहुत हुआ। अभी भी बारिश उड़ीसा से शुरू हुआ। ये सिलीगुड़ी के भी मौसम आज बहुत ठंडी है। मैं क्या करके टी तो ज़रूर पिएगा ना, रेड टी मेरा था आज। और तो आज दिन को तो मैं क्या ब्लॉगिंग नहीं कर पा सकती, टाइम का बहुत प्रॉब्लम था। तो मैं इवनिंग को मैं ब्लॉगिंग ज़रूर देखूँगा आप लिए सब मेरी सब्सक्राइबर्स लिए। मैं क्या करेंगे आज के बारे में, रात को खाना तो रोटी और क्या था आज वेजिटेबल तो आज नहीं है। कल तो मंडे मार्केट था, आज तो मार्केट नहीं। आज तो अलग जगह में जो आने की शॉप में बहुत रेट है। मंडे मार्केट में बैंगन 20 रुपया था, इसलिए बाहर मार्केट में 30 रुपया था। मार्केट ले बैंगन बहुत सस्ता पड़ेगी, यहाँ से बहुत महंगा पड़ेगा। चाय के बाद मैं मूढ़ी खाएगा, मूढ़ी खाऊंगे, मूढ़ी खाएगा ना चाय के बाद में मूढ़ी और मूंगफली, हमारे उड़ीसा का बोला इसको क्या बादाम, ये मूंगफली हिंदी में इसको बोल सकते, मूंगफली में खाएगा। हिंदी भाई और बहन को हिंदी में थोड़ा की बात करिए करना ही पड़ेगा। ओडिया समझ नहीं पा रहे हैं ना, अलग अलग स्टेट का भाई बहन को थोड़ा थोड़ा हिंदी में बोल सकते।
मुझे माफ़ कर दिए, मेरा गलत हुआ तो हिंदी फर्स्ट टाइम तो गलत हुआ। वेल गलत हुआ बाद भी मैं हिंदी बोल सकती। आपके लिए तो मैं ज़रूर हिंदी बोल सकते। थोड़ा थोड़ा हिंदी मेरा बात हुआ, अभी स्टार्ट हुआ। ଆଉ ଓଡ଼ିଆ ଭାଇମାନଙ୍କୁ ମୁଁ କହିଦେଇଛି, ନିହାତି ହିନ୍ଦୀ ଭାଇମାନଙ୍କୁ କିଛି କିଛି ହିନ୍ଦୀ କହିବି, ସେଥିପାଇଁ ନିହାତି ହିନ୍ଦୀ କହିବାକୁ ପଡ଼ୁଛି। ଆଉ ସେଥିପାଇଁ ଆପଣଙ୍କୁ ସବୁଦିନ ମୁଁ କ୍ଷମା ମାଗୁଛି। ଆଉ କ'ଣ କରିବା, ଆମ ଜିନିଷ ସେ ବୁଝିଲେ ଯାଇକି ସବୁ ଟିକେ ଦେଖିବେ, ସବୁ ଜିନିଷ ଜାଣିପାରିବେ। ଆଉ କ'ଣ କ'ଣ ସବୁ ଆଜି ହେଉଛି ଆପଣ ଦେଖନ୍ତୁ। ଆଜି ଭଣଜାଙ୍କର ଅଲଗା ବାହାରକୁ ଯାଇପାରିଲେନି, ଦେହ ଖରାପ, ସେଥିପାଇଁ ନଳି ଥିଲା। ଆଜି ବାହାରେ ବର୍ଷା ପାଗ ଟିକେ ହେଉଛି ନାଇଁ କି? बारिश हो रहा है ना बाहर में, बारिश हो रहा है। हाँ, मैं जस्ट
ଦେଖିକି ମତେ ଶୁଖିଲା ଭଜା।
हाँ, बाहर बारिश हो रहा है तो मैं आज खेल नहीं पाया, मुझे ठंडी हुई।
ହଁ, ସେଥିପାଇଁ ଆମେ ବାହାରକୁ ଯାଇପାରୁନି। ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ନଳି କେମିତି ତାଙ୍କ ମାଇଁ ତା ପାଇଁ ଛାଣି ଦଉଛନ୍ତି।
ମୁଁ ବାହାରି ସାରିଲା ପରେ ତାକୁ କହିଲି, ମୋ ମାକୁ ବସା।
ଦେଖନ୍ତୁ, ନଳି ଛଣା ହଉଛି ଆଉ ତାଙ୍କ ମାଇଁ କେମିତି ନଳି ଛାଣୁଛି ବର୍ତ୍ତମାନ। ଆଉ ସେଠି ନଳି ଦେଖେଇ ଦଉଛି। ଇଆଡ଼େ ନଳି କହନ୍ତି ନା କି? ଦେଖନ୍ତୁ, ଇଏ ଶଙ୍ଖ ନଳି। ଆଜି ଦେଖନ୍ତୁ ଥଣ୍ଡା ଥଣ୍ଡା ପାଗକୁ ଅଲଗା ଜିନିଷ ଦେହ ଖରାପ ହେଲେ ବାଜେ ଜିନିଷ ଖିଆ ହବନି, ସେଟା ନଳି ବର୍ତ୍ତମାନ ଭଣଜାକୁ ଦିଆଯିବ। ଏ ନଳି କେମିତି ଲାଗେ ମା ବନ୍ଧୁ ଆଜି ନଳି?
ମୋର ତ ବହୁତ ଫେଭରେଟ ଆଜି।
କିନ୍ତୁ ନଳି ଏଇନା ଖାଇବୁନି, ତୋର ଗଳା ଦରଜ ଅଛି।
ହଁ, ମୋର ଟିକେ ଦେହ ଖରାପ ଅଛି ନା।
ଆଚ୍ଛା, ଦେଖନ୍ତୁ ଏଇ ଜିନିଷ ନଳିରେ ଏଇଟା ଦିଆହେଇଛି, ସେଟା ହେଲା ତେଲ ସବୁ ପିଇଦବ ନା ପୁରା ପେପର, ନାମକିନ ପେପର ତେଲ ଅଏଲଟା ପିଇଦବ ନା।
ନା, ଟିସୁ ପେପର, ନାପକିନ୍। ଦେଖନ୍ତୁ, ମୁଁ ତ ଏଠି ବର୍ତ୍ତମାନ ନଳି ଭଞ୍ଜା ଖାଇବା ବୋଲି ଛାଣୁଛି। ଚଙ୍କିର ଟିକେ ଜ୍ୱର ଅଛି, ଭଲ ଲାଗୁନି। ଦେଖନ୍ତୁ, ମୁଁ ତ ଏଠି ନଳି ଛାଡୁଛି। ଆଉ ମୋ ନଳି ଛଣା କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ।
ଥଣ୍ଡା ପାଗକୁ ନଳି ନାଇଁ କି?
ଥଣ୍ଡା ପାଗକୁ ଟିକେ ନଳି।
ତୁ ଖାଇବୁ କି ନାଇଁ?
ଯାହା ବି ହେଇଯାଉ, ମଲେ ମରିଯିବେ ପଛେ ଖାଇଦେବେ ଦିଟା। ଆଉ ଆପଣମାନଙ୍କ ଇଆଡ଼େ ବର୍ଷା କେମିତି, ବର୍ଷାର ପାଣିପାଗ? ଇଆଡ଼େ ତ ମେଘୁଆ ହେଇଛି। ଆଉ ସେଠି ଶାଶୁ ମା ଫୋନ କରିଥିଲେ ଆଉ ମୋ ମା ବି ଫୋନ କରିଥିଲା, ଜୋର ବର୍ଷା। ଆଉ ଆପଣ କାହା ଆଡ଼େ କେମିତି ବର୍ଷା ସେଟା ବି କମେଣ୍ଟରେ ଜଣାଇବେ।
ଚାଲିଛି ନାଇଁ ନଳି ଖିଆ। ଏଇ ଭଣଜା ଦେଖନ୍ତୁ ଆମର ନଳି ବର୍ତ୍ତମାନ ନେବେ। ଦେଖନ୍ତୁ ଭଣଜା ଆମର ନଳି କେମିତି ନଉଛନ୍ତି, କେତେ ସୁନ୍ଦର ଭାବରେ ନଳି। ୟେଲୋ ବାଲା ଇଏ ଖାଉଛନ୍ତି ବେଶୀ, ଦେଖନ୍ତୁ ତାଙ୍କର ପସନ୍ଦ ଭଣଜାଙ୍କର। ଆଉ ଭଣଜା ଫୁଟବଲ ଟିକେ ଦେଖେଇଦେବ ନା ମତେ ଫୁଟବଲ? ହଁ, କସ୍କୋ। ହଁ, ବର୍ତ୍ତମାନ ଫୁଟବଲ ଟିକେ ଦେଖେଇଦିଅ। ବର୍ତ୍ତମାନ ନଳି ଖାଇ ଭଣଜା ଟିକେ।
को नहीं, विक्टर थंडर।
ଆଉ ନାଇଁ, ତମ ଯୋଉ ବଲ୍ ଖେଳୁଛ ଦେଖେଇଦିଅ ଟିକେ ଏଇନା ବର୍ତ୍ତମାନ। ତାକୁ ମଜା ନଳି ଦେଇ ଗଲେ। ତାହେଲେ ଏ ବଲ୍ କଣ କଣ କହିଲ ତମର? ହେଲା କୋଉ ବଲ୍, କୋଉ କମ୍ପାନୀ ଦେଖିଲ? କୋଉ କମ୍ପାନୀ? ଏ ଦେଖ ଦେଖ, କୋଉ କମ୍ପାନୀ? ଦେଖନ୍ତୁ ସାହିଲଙ୍କର ବଲ୍ କଣ ଏଟା ନାଁ କହିଲ? ଭିକ୍ଟର।
Victor thunder.
ହଁ, ଆଉ ଗୋଟେ କଣ ସେକେଣ୍ଡ କ୍ଲାସ ବଲ୍ କୋଉଟା ଅଛି ଗୋଟେ ଦେଖେଇ ଦିଅ। ଏଇଟା ତା ନାଁ କଣ? ତା ନାଁ କଣ? ଏଇଟା ଭଣଜା କଣ?
Cosco volleyball.
ଏଇଟା ଭଲିବଲ, ଆରଟା ଫୁଟବଲ ନାଇଁ କି? ହୁଁ, ଦେଖନ୍ତୁ ଅରବିନ୍ଦ ଭଣଜା କେମିତି ଖେଳୁଛନ୍ତି। ଇଏ ଭଲିବଲ, ଇଏ ଫୁଟବଲ। ଦେଖନ୍ତୁ କେତେ ସୁନ୍ଦର। ସେ ବାହାର ଖେଳି ଯାଉନି ହେଲା, ଥଣ୍ଡା ଅଛି ପାଗ। ହଁ, ଆଚ୍ଛା, ଦେଖନ୍ତୁ ଆମ ନଳି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ କିନ୍ତୁ ଆମେ ଖାଉଛୁ ବର୍ତ୍ତମାନ, ସେଇଟା ଆଜି ଲିପି ଜଣେଇବ। ବିଭିନ୍ନ ପ୍ରକାର କଲରର ଏଠି ଅଛି ନଳି ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଯାଉଛି। ଦେଖନ୍ତୁ ଲିପି, ନଳି କେମିତି ହେଇଛି? ତମ ହିନ୍ଦୀରେ କଣ କହନ୍ତି?
ଆମ ଓଡ଼ିଆରେ କୁହାଯାଏ କଣ?
ଶଙ୍ଖ ନଳି। ହିନ୍ଦୀ?
ହିନ୍ଦୀରେ।
हिंदी में क्या बोल सकते हैं इसको?
इसको फोकनी बोलते हैं, हमारे सब फोकनी सब बोलते हैं इसको।
अच्छा, हिंदी में इसको फोकनी बोलते हैं नहीं? फोकनी ओडिया में नली, शंख नली। କେମିତି ଲାଗୁଛି ମା ବୋଲେ ଫୋକନି?
ଭଲ।
हिंदी में बोलो।
हिंदी नहीं आती।
हाँ, नहीं आएगा हिंदी। ଲିପି?
ଭଲ ଲାଗୁଛି।
ବହୁତ ଭଲ।
ବହୁତ ଭଲ ଲାଗୁଛି ନାଇଁ କି? ଆଉ ବର୍ତ୍ତମାନ ନଳିଖିଆ ଆମର ଦେଖିଲେ, ଦେଖନ୍ତୁ କେତେ ମଜା।
ଯେତେ ଭଲ ଭେରାଇଟି ସବୁ।
ବର୍ତ୍ତମାନ ପରିବା ମାର୍କେଟକୁ ଯାଉଛି, ପରିବା ଆଣିଲେ ଆପଣଙ୍କୁ ଦେଖିକି କ'ଣ କ'ଣ ପରିବା ଆଣିଲେ। ବର୍ତ୍ତମାନ ମାର୍କେଟରୁ ଆସିସାରିଲେଣି, ପରିବା ଆଣିକି ଆସିସାରିଲେଣି। ଆଉ ଚାଲନ୍ତୁ ଦେଖିଦେବେ କେମିତି କେମିତି ପରିବା ସବୁ ଆସିଛି। ସ୍ପେଶାଲ ମୁଢ଼ି କେମିତି ଆମର ଯେମିତି ମୁଢ଼ି, ଏଟା ମୁଢ଼ି ବି ବଢ଼ିଆ ମୁଢ଼ି ମିଳୁଛି ବିଭିନ୍ନ ଭେରାଇଟିର, କମ୍ ଲୁଣ ବାଲା ମୁଢ଼ି ଇଏ, ମାନେ ଆମର ଓଡ଼ିଶାରେ ଯେମିତି ଏଠି ଭଲ ମୁଢ଼ି। ଆଉ ଏଠି ପରିବା ସବୁ ଆଣିଲୁ। ଏଠିକୁ ବର୍ତ୍ତମାନ ଦେଖନ୍ତୁ ସେ ମାନେ ସବୁ ଭେରାଇଟି ପରିବା ମିଳୁଛି। ଆମ ଓଡ଼ିଶାରେ ଯେମିତି ଚାଷ, ଏଠି ବି ଏମିତି ପରିବା ଚାଷ, ସବୁ ଜିନିଷ ଦେଖନ୍ତୁ ଆସିଛି ମାର୍କେଟରୁ। ଦେଖନ୍ତୁ କେତେ ସୁନ୍ଦର ପରିବା, କେତେ ସୁନ୍ଦର ମୁଢ଼ି, ସ୍ପେଶାଲ ମୁଢ଼ି ଆସିଛି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ମୁଢ଼ି। ଆଜି ଦିନର ଭିଡ଼ିଓ ନିହାତି ଦେଖିଲେ ଯାହା ସବୁ ଜାଣିପାରିବେ କେମିତି ହେଇଛି କ'ଣ ନାହିଁ। ଏତେ ଥଣ୍ଡା ପାଗକୁ ଦେଖନ୍ତୁ ପୁରା ଆଜି ମାନେ ଆଉ ଜ୍ୟାକେଟ୍ ପୁରା ଛାଡ଼ା ଇଏ କଲେ ମାମା ଏବେ ଅଳସ ଭାଙ୍ଗୁଛି ନିହାତି, ମାନେ କମ୍ବଳ ତଳେ ପଶିଥିଲା, ଏମିତି ସବୁ ହେଇଛି। ଆଉ ନିହାତି ଆମେ ନାଇଁ କି ହିନ୍ଦୀ ଟିକେ ଟିକେ କହିଦେ, ମାନେ ନିହାତି କ'ଣ ପାଇଁ କୁହାହଉଛି କହିଦେ ଟିକେ ଟିକେ କହିଦେ।
ଓଡ଼ିଆ ଲୋକ ଦେଖିବା ଆଉ ମାନେ ହିନ୍ଦୀ ଲୋକ ବି ଟିକେ ଜାଣିବା ପାଇଁ, ସେଥିପାଇଁ ଲାଷ୍ଟ କିଛି ବି କହିବା ପାଇଁ ପଡୁଛି ତ ଟିକେ ଟିକେ।
ଆମ ଜିନିଷ ସେମାନେ ଜାଣିବେ।
ଭୁଲ ହେଲେ କ୍ଷମା କରିଦେବ ନିହାତି ଭାବେ। କିନ୍ତୁ ଭିଡ଼ିଓଟି ଲାଷ୍ଟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଆଶା କରିବି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ
ଆଉ ମୁଁ କହୁଛି ଯେ ନିହାତି ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ, ଆମକୁ ବଢ଼ିଲେ ଯାଇକି ଆପଣ ସବୁ ଆମ ଜିନିଷ ଦେଖିବେ, ଆମ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଯାଇକି ଆମେ ଉପରକୁ ଯିବୁ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।